କିଲିମାଞ୍ଜାରୋ ପର୍ବତ ଶିଖରରେ ଉଡ଼ିଲା କିଟ୍ ପତାକା। ଆଫ୍ରିକାର ଉଚ୍ଚତମ ପର୍ବତ କିଲିମାଞ୍ଜାରୋ ଚୂଡ଼ାରେ ଏକାଠି ଉଡ଼ିଲା ତ୍ରିରଙ୍ଗା ଓ କିଟ୍ ପତାକା। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ୟାଶି ଜୈନ ଏହି ପତାକା ଉଡ଼ାଇଛନ୍ତି। ଏହାସହ ସେଠାରୁ ବିଶ୍ୱକୁ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେଇଛନ୍ତି। ବିଶ୍ୱରେ ବିବିଧତା ସତ୍ତ୍ୱେ ମହାତ୍ମା ଗାନ୍ଧୀଙ୍କ ନୀତି ଓ ପ୍ରଭୁ ମହାବୀରଙ୍କ ଅହିଂସା ଧର୍ମ ଆପଣାଇ ବିଶ୍ୱକୁ ବିକାଶ ଦିଗରେ ଆଗେଇବାରେ ସଫଳ ହେବ ବୋଲି ସେ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ଶିକ୍ଷାଲାଭ କରି ୟାଶି ଜୈନ 2019 ମସିହାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିଲିମାଞ୍ଜାରୋ ପର୍ବତ ଆଫ୍ରିକୀୟ ରାଷ୍ଟ୍ର ତାଞ୍ଜାନିଆରେ ଅବସ୍ଥିତ ଏକ ସୁପ୍ତ ଆଗ୍ନେୟଗିରି। ଏହା ଆଫ୍ରିକାର ସର୍ବୋଚ୍ଚ ପର୍ବତ ଓ ସମୁଦ୍ର ପତ୍ତନଠାରୁ 19,341 ଫୁଟ ଏବଂ ନିଜର ସମତଳ ଉପତ୍ୟକାଠାରୁ 16,100 ଫୁଟ ଉପରେ ଅବସ୍ଥିତ।